ଶ୍ରୀରାମ, ଜୟ ଶ୍ରୀରାମ। ଇଏ ଗୋଟେ ହୃଦୟସ୍ପର୍ଶୀ ଆଉ ଆଜି ଗୋଟେ ସାମାନ୍ୟ ମାଙ୍କଡ଼ କହୁଥିବା ସେଇ ଯେଉଁ ମାଙ୍କଡ଼କୁ ଆଜି କେତେ ଦୂର ଗୁରୁତ୍ୱ ପାଇଁକା ମଣିଷ ଯେ ସେ ସେଇ ମଣିଷ ଜନ୍ମ ସୃଷ୍ଟି ହେଇଛି ସେଇ ଜାଗାରୁ ତାର ପଦକ୍ଷେପ ଆଜି ଦୁର୍ଗାଦାସପୁର ବଜାର କମିଟିର ସମସ୍ତ କର୍ମକର୍ତ୍ତା ଏବଂ ପ୍ରେସିଡେଣ୍ଟ ଲୋକନାଥ ଦାସ ତାଙ୍କର ସକ୍ରିୟ କାର୍ଯ୍ୟରେ ଆଜି ଗୋଟେ ଅନୁଷ୍ଠାନ କରିଛନ୍ତି। ସେ ଯାହାକି ଭଜନ ସମାରୋହ ଏବଂ ଉପସ୍ଥିତ ଭକ୍ତମାନଙ୍କ ପାଇଁକା ଖାଦ୍ୟପାନର ବ୍ୟବସ୍ଥା, ଏତେ ସୁନ୍ଦର ଚିନ୍ତାଧାରା ଆଉ ସୁନ୍ଦର ମନୋବୃତ୍ତି ଯେ ଆଜି ଗୋଟେ ଆପଣେଇଛି ଏ ଅଞ୍ଚଳରେ, ଏଇଟା ବହୁତ ଗର୍ବନୀୟ କଥା।
କିନ୍ତୁ ପଶୁମାନଙ୍କ ପାଇଁ ଯଦି ଆନ୍ତରିକ ନଥାଏ ଲୋକମାନଙ୍କ, କିନ୍ତୁ ଦୁର୍ଗାସପୁର ବଜାର କମିଟି ଏ ଆନ୍ତରିକତାର ପାଇଁ ହାତ ବଢ଼ିଛି, ତାକୁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ରୂପେ ତ କୁହାଗଲେ ଜଳଛତ୍ର ଟାଇମରେ ଏ ଜାଗାରେ ସମସ୍ତଙ୍କୁ ଉଚିତ ସମୟରେ ଜଳ ପ୍ରଦାନ କରାଯାଏ। ଏ ଜାଗାରେ ଯେଉଁ ରହିଛି କାର୍ଯ୍ୟକ୍ରମର ସୁଚାରୁ ରୂପେ ତୁଲିବା ପାଇଁ ପ୍ରେସିଡେଣ୍ଟ ବସାଯାଇଛି। ଯେଉଁ ବ୍ୟକ୍ତି ମହୋଦୟ ଅଛନ୍ତି, ଲୋକନାଥ ଦାସ ମହୋଦୟ, ସେ ତାଙ୍କର ପ୍ରତିଟି କ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତି। ଆଉ ସେ ଯାହାକି ଆଜି ମାଙ୍କଡ଼ର କାର୍ଯ୍ୟକ୍ରମକୁ ଏତେ ସୁଚାରୁ ରୂପେ ତୁଲେଇ ଏ ଲୋକମାନେ ଅଞ୍ଚଳରେ ବୁଝେଇ ଦେଉଛନ୍ତି ଯେ ମଣିଷ ସୃଷ୍ଟି ହେଇଥିବା ଜୀବ କେବଳ ମାନବ ସୃଷ୍ଟି ହେଇଥିବା ସେ ମାଙ୍କଡ଼ରୁ ସୃଷ୍ଟି ହେଇଛି, ଯାହାକି ଆଜି ଏଇ ମଣିଷରେ ପରିଚିତ। ସେଇ ବଜାୟ ରଖିବା ପାଇଁ ଆଉ ଏଇ ପ୍ରଚାର ପ୍ରସାରରେ ଲୋକମାନଙ୍କୁ ଉପକୃତ କରିବା ପାଇଁ ଆଉ ନିଶ୍ଚିନ୍ତ ଏ ପଶୁପକ୍ଷୀମାନଙ୍କୁ, କୀଟପତଙ୍ଗକୁ ଆମେ ତାଙ୍କ ପାଇଁ କିଛି ସୁବିଧା କରିବା ପାଇଁ କିଛି ପଦକ୍ଷେପ ନେବା ଦରକାର।